ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁମାନେ ଟିଚିଂ ଜବ୍ସ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ତରଫରୁ ମୟୂରଭଞ୍ଜରେ ଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ପ୍ରିନ୍ସିପାଲ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆମେ ଡିଟେଲ୍ସ ଆଲୋଚନା କରିବା। ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ସାଲେରୀ ପ୍ୟାକେଜ୍ ରହିବ, କିପରି ସିଲେକ୍ସନ୍ କରାଯିବ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ତରଫରୁ। କ'ଣ ନା ଆପଣଙ୍କର ମୟୂରଭଞ୍ଜରେ ଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପ୍ରିନ୍ସିପାଲ ଏବଂ ଟିଚର ପାଇଁ ନିଯୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ ଏକାଡେମିକ୍ ଇୟର୍ 2022-23 ମସିହା ପାଇଁ। ଦେଖନ୍ତୁ, ପ୍ରଥମତଃ ଏଥିରେ ପ୍ରିନ୍ସିପାଲ ପାଇଁ ପଦବୀ ରହୁଛି କେତୋଟି ନା 22ଟି ପଦବୀ ରହୁଛି ପ୍ରିନ୍ସିପାଲ ପାଇଁ। ଏବଂ ଏଥିରେ କେଉଁମାନେ ଆବେଦନ ଯୋଗ୍ୟତା, ରିଟାୟାର୍ଡ଼ କେବିର ଆପଣ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ କିମ୍ବା ଆପଣଙ୍କର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ କିମ୍ବା ଆପଣଙ୍କର ରିଟାୟାର୍ଡ଼ ଜଏଣ୍ଟ ସେକ୍ରେଟାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଇନ୍ସପେକ୍ଟର ଅଫ୍ ସ୍କୁଲ କିମ୍ବା ଡେପୁଟି ଡିରେକ୍ଟର କିମ୍ବା ଆପଣଙ୍କର ଏହି ର୍ୟାଙ୍କର ବିଭିନ୍ନ ଅଫିସର, ତା ସହିତ ସେମାନେ ମାଷ୍ଟର ଡିଗ୍ରୀ କରିଥିବେ ଏବଂ ବି.ଏଡ଼୍ କରିଥିବେ ଏବଂ 45% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ତେବେ ଯାଇ ସେମାନେ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିପାରିବେ। ସାଲେରୀ ରହିବ 45,000 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିବ 65, 65 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇ ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ଆପଣଙ୍କର ଆସୁଛି PGT। ପିଜିଟିରେ ଆପଣଙ୍କର physics, chemistry, mathematics, biology, English, commerce ଏବଂ ଇକୋନୋମିକ୍ସ ରହିଛି ଏବଂ ଏଥିରେ 41ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର ସାଲେରୀ ରହିବ କେତେ ନା 25,000 ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ କେତେ ନା ଯେଉଁଟାକି ଆପଣଙ୍କର 65 ହେଇଥିବା ଦରକାର। ଦେଖନ୍ତୁ, ସେ କ'ଣ କରିଥିବେ ନା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ତା ସହିତ ସେମାନଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ବି.ଏଡ଼୍ ଥିବା ଦରକାର, ଆପଣଙ୍କର DLED ବା ବି.ଏଡ଼୍ ଥିବା ଦରକାର ଏବଂ 45% SC/ST କ୍ଷେତ୍ରରେ ଏବଂ ଜେନେରାଲ କ୍ଷେତ୍ରରେ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ସେମାନେ ଏହି ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବଲ୍ ହେବେ ଏବଂ ଉଭୟ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ପଢ଼ାଇବାରେ ତାଙ୍କର ପ୍ରଫିସିଏନ୍ସି ଥିବ ଏବଂ କମ୍ପ୍ୟୁଟର ନଲେଜ ଥିବ। ଦେନ୍ ଏହାପରେ ଆସୁଛି TGT, science, English, math, Hindi ଏବଂ ସାଂସ୍କ୍ରିଟ SST। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି 40ଟି ପୋଷ୍ଟ ରହୁଛି ଏବଂ ଏଥିରେ ମଧ୍ୟ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ କୋର୍ସ ରିଜନାଲ୍, ଆପଣ ଯଦି BA, B.Ed, BSc B.Ed କରିଥିବେ, ଆପଣ ଏଲିଜିବଲ୍ ଏବଂ 50% ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, 45% SC, ST, SEBC ଏବଂ PH candidate ପାଇଁ। କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ, ତା ସହିତ ଆପଣଙ୍କର ବି.ଏଡ଼୍ କରିଥିବେ, ଜେନେରାଲ କ୍ଷେତ୍ରରେ 50% ଏବଂ SC, ST, PH କିମ୍ବା SEBC କ୍ଷେତ୍ରରେ 45% କରିଥିବେ ଏବଂ ଓଡ଼ିଆ ଇଂଲିଶରେ ପଢ଼ାଇବାର ପ୍ରଫିସିଏନ୍ସି ଥିବ ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବ। ଏବଂ ଆପଣଙ୍କର ସାଲେରୀ କେତେ ରହିବ ନା 20,000 ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଏଜ୍ ରହିବ ଯେଉଁଟାକି 65 ବର୍ଷ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଇ ଅନୁସାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଆବେଦନ କରିବାର ଶେଷ ତାରିଖ କେବେ ରହୁଛି, ଆପଣ କେତେ ସୁଦ୍ଧା ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏହାର ଆବେଦନ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଯିବା ପାଇଁ ପଡ଼ିବ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ, ମୁର୍ଗାବାଡ଼ି ଗୋଲେଇ, ବାରିପଦା, ଏଇ ଆଡ୍ରେସରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ନିଜର ଡକ୍ୟୁମେଣ୍ଟ ସବୁ ଦେବା ପାଇଁ ପଡ଼ିବ। ନହେଲେ ଆପଣ ଯଦି ନ ଯାଉଛନ୍ତି, ତେବେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି କେତେ ନା ଆପଣଙ୍କର ଏଇ ଡେଟ୍ ଯେଉଁ ରହିଛି, ଯେଉଁଟାକି ମାନେ ଜୁଲାଇ 21 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ସେଠି ପହଞ୍ଚିବା ଦରକାର। ମନେ ରଖନ୍ତୁ, ସାଲେରୀ ପ୍ୟାକେଜ୍ ଭଲ ରହିଛି ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ମୁଁ କେଉଁମାନେ ଆବେଦନ କରିପାରିବେ, ଯୋଗ୍ୟତା କ'ଣ ରହିଛି ମୁଁ କହିଦେଲି ଏବଂ ଆପଣଙ୍କର କେତେ ଦିନ ପାଇଁ ନିଯୁକ୍ତି ହେବ। ଯେପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ଟିଚର ଜଏନ୍ ହେଇନାହାନ୍ତି ଏକାଡେମିକ୍ ସେକ୍ସନରେ, ସେ ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ରହିବ। ଏବଂ ଆପଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦେବେ, ତାହା ମଧ୍ୟ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣଙ୍କୁ କେବଳ ଅଫଲାଇନ୍ ଯାଇ DO ଅଫିସରେ ଦେଇପାରିବେ ଆପ୍ଲିକେସନ୍ କିମ୍ବା ନହେଲେ ଆପଣ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନଟା କେମିତି କରାଯିବ ନା, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ମାନେ କମିଟି ବସିବ, ସେ ଇଣ୍ଟରଭ୍ୟୁ କରିବେ ଏବଂ ଏହା ସହିତ ଆପଣଙ୍କର ମାର୍କ, କ୍ୟାରିୟର ମାର୍କସ୍, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ କରିକି ଆପଣଙ୍କୁ ନିଯୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। ଏବଂ ଏହା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହିସାବରେ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍ର ରହିବ। ଦରକାର ପଡ଼ିଲେ ସେଇଟା ଏକ୍ସଟେଣ୍ଡ କରାଯାଇପାରିବ ଏବଂ ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିବ। ଆଉ ଯଦି ଆପଣ ହେଭି ଡ୍ୟୁଟି କରିବେ, ଯେଉଁଟାକି PGT ପୋଷ୍ଟରେ, ଆପଣଙ୍କୁ 30,000 ମିଳିବ। ଯଦି ଆପଣଙ୍କର ହେଭି ଡ୍ୟୁଟି, ହେଭି ବା ହାର୍ଡ଼ ଡ୍ୟୁଟି କରିବେ ହେଉଛି TGTରେ, ତେବେ ଆପଣଙ୍କୁ 25,000 ମିଳିବ, ମାନେ ଅଧିକ କାମ କଲେ। ଦେନ୍ ନିଶ୍ଚିତ ଭାବରେ ଏଥିପାଇଁ ଆପଣମାନେ ଯଦି ଏଲିଜିବୁଲ୍ ଅଛନ୍ତି, ଆପଣ କିଛି ସମୟ ପାଇଁ ମଧ୍ୟ ଚାହିଁଲେ ଆପଣଙ୍କର ଜଏନ୍ କରିପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଟିଚିଂର ଏକ୍ସପିରିଏନ୍ସ ନେଇପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କର, ଯେଉଁମାନେ ଟିଚିଂ ଜବ୍ ଅଛି ଇଣ୍ଟରେଷ୍ଟେଡ୍ ଅଛନ୍ତି। ନିଶ୍ଚିତ ଭାବରେ ରହିବା। Thank you. Jay Jagannath, Jay Odisha.